ପଥର ଚାଳ ଘର, କିନ୍ତୁ କବାଟ ଫବାଟ ନାହିଁ, କିଛି ନାହିଁ। ଆଉ ଏଇଠି ରହିଛି ଦେଖନ୍ତୁ ମାଆଙ୍କ ମନ୍ଦିରଟା। ଲୋକେସନ୍ ଥିଲା ଗୋଟେ, କିନ୍ତୁ ତା ସହିତ ସେଇ ରୁଟ୍ରେ ଯିବାବେଳେ ଆମର ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ଟେ, ଲୋକେସନ୍ଟେ ମିଳିଗଲା। ସେଇଟା ଥିଲା ଆମର ଡେଷ୍ଟିନେସନ୍ ୱେ ଟୁ 1 କିଲୋମିଟର ଜଗତେଶ୍ୱର ଧାମ। ଯେଉଁ ଦେବାଦେବୀଙ୍କର ପୂଜା ଚାଲିଛି, ତ ଉପରକୁ ଗଲେ ଆମେ ନିଶ୍ଚିତ ଭାବେ ଜାଣିପାରିବା।
ତ ଆଗରେ ଦେଖିପାରୁଥିବେ ଭିଉଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର।
ଆଉ
ଆଉ ପାହାଡ଼, ସୂର୍ଯ୍ୟ ଅସ୍ତ ଏବେ ହେଇଯାଉଛି।
ଟ୍ରାଏ କରୁଛୁ ବହୁତ ଜଲ୍ଦି ଯାଇକି ଲୋକେସନ୍ ପାଖରେ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଦେଖିବା।
ଆମର ରାଇଟ୍ ସାଇଡ଼୍ରେ ଆପଣଙ୍କର ମହାବିନାୟକ, ଡୁବୁରି ଫୁବୁରି ପଡ଼ିବ, ଆଉ ଏଇପଟେ ପଡ଼ିବ ଆମର ପାରାଦୀପ।
ଏତେ ଜୋରସେ ଗରମ ହେଉଥିଲା, ବାସ୍ ଆମେ ବାହାରି କେତେ ଟାଇମ୍ ହେଲାଣି ରେଡ଼ି ହେଇକିନା ରହିଥିଲୁ।
ଦେଖନ୍ତୁ, ରୋଡ଼ର ଦୁଇପଟ ସାଇଡ଼୍ରେ ପୁରା ପାହାଡ଼।
ତ ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି ମୋ ପ୍ରୀତି। ତ ଏଇ ଗେଟଅପ୍ରୁ ଜାଣିପାରୁଥିବେ, ବିଶ୍ୱକର୍ମା ପୂଜା ସରିଲେ, ଭସାଣି ସରିଲେ ଆମେ ଯାହା ବି ହେଲେ ଗୋଟେ ଫିଷ୍ଟ ହଉ କି ଭୋଜି କି ବୁଲାବୁଲି ଯାହା ବି ହେଲେ ଗୋଟେ ଆମର ହେଇଥାଏ। ତ ସେଇ ବର୍ଷ ସବୁ ବର୍ଷ ପରି ଏଇ ବର୍ଷ ବି ଆମେ ଯିବୁ। ଏବେ ବାହାରି ସାରିଲୁଣୁ, ରେଡ଼ି ହେଇସାରିଲୁଣୁ। ବାସ୍ ଆମେ ଖାଲି ଭାଇମାନେ ସମସ୍ତେ ଯାଉଛୁ, ଆଉ ଆମ ଝିଅ ହେରିକା ସେମାନେ ଯାଉନାହାନ୍ତି, ବଟ୍ ସେମାନେ ପରେ ଯିବେ, ଅଲଗା ଗୋଟେ ଦିନ ଦେଖିକିନା କେବେ ଫ୍ରି ହେଲେ ସେମାନେ ଯିବେ। ତ ଲୁକ୍ ତ ଦେଖିପାରୁଥିବେ କେମିତି ରହିଛି, ସମସ୍ତେ ହ୍ୱାଇଟ୍ ହ୍ୱାଇଟ୍ ରହିଛନ୍ତି। ତ ଫାଇନାଲ୍ ମୁଁ ବି ରେଡ଼ି ହେଇସାରିଲିଣି ଆଉ ବାହାରେ ଅଛି। ତ ଲକି ବି ରେଡ଼ି ହେଇସାରିଲାଣି, ଆଉ ସାର୍ ଆମର ଏଠି ରେଡ଼ି ହେଇକିନା, ସମସ୍ତେ ରେଡ଼ି ହେଇକି ବାସ୍ ବାହାରେ ବସିଛନ୍ତି। ଧନେଇ ସେଠି ବସିଛି, କାଳୁ ତା ଭିତରେ ଅଛି। ବାସ୍ ନେଲୁର ମଣ୍ଟୁର ଖାଲି ଆସିଲେ ବାସ୍ ଆମେ ଯିବୁ, ବାହାରିବୁ। ତ ଆଜି ଆମେ ଯାଉଛୁ, ତ ଟ୍ରିପ୍ ପ୍ଲାନ୍ଟା କେଉଁଠିକି ଯାଉଛୁ, ତ ନିଶ୍ଚିନ୍ତ ଭାବେ ଭିଡ଼ିଓଟା ଲାଷ୍ଟ ତକ ଦେଖିଲେ ଜାଣିପାରିବେ। ତ ଏବେ ବି କିଛି ଆପଣମାନଙ୍କୁ ଲୋକେସନ୍ ବିଷୟରେ କିଛି ଡିଟେଲ୍ସ ଭାବରେ ସେୟାର କରାଯାଉନି, ତ ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଲାଷ୍ଟ ତକ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ 3:30ରେ ଆମର ପ୍ଲାନ୍ ଥିଲା, ବଟ୍ ଏବେ ଯାକେ 4ଟା ସମଥିଙ୍ଗ ହେଇଗଲାଣି, ସେ ଆସିନାହାନ୍ତି, ତ ଲେଟ୍ ହେଲାନି। ଆମେ ସେଇଠି ଯିବା, ଲୋକେସନ୍ କେତେବେଳେ ପହଞ୍ଚିବା ଦେଖିବା। ତ ନିଶ୍ଚିନ୍ତ ଭାବେ ସେମାନେ ଆସି ପହଞ୍ଚିଲେ ତାଙ୍କର ବି ଡିଟେଲ୍ସ ମଧ୍ୟ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା, let's go. ପହଞ୍ଚିଗଲେ ମଣ୍ଟୁ ନେଲୁର। ଆଉ ତ ସବୁଠାରୁ ବଡ଼ ଠକ ହେଲା ଏଇ ଆର ବାହାରିବାର ସବୁଠାରୁ ବଡ଼ ପ୍ରୋବ୍ଲେମ୍। ଖାଲି ଯିବା ପାଇଁ ତ ପ୍ଲାନିଂ ପାଇଁ ତ ହଁ ହଁ, କିନ୍ତୁ ବାହାରିବା ପାଇଁ ତ ସବୁଠାରୁ ଲେଟ୍ ହେଉଛି ତାର। ଆଉ ତ ଲକି ଏବେ ସମସ୍ତେ ଏବେ ପ୍ରାୟ ସେଟଅପ୍ ସବୁ ରେଡ଼ି ହେଇସାରିଲେଣି ସମସ୍ତେ। କାଳୁ ଏବେ ଭିତରେ ଥିଲା, ଏବେ ଆସିଲା। ଆଉ ମଣ୍ଟୁ ଗାଡ଼ି ଚଲାଉଥିଲା, ଜଷ୍ଟ ଏବେ ଆସିକିନା ପହଞ୍ଚିଲା। ତ ସମସ୍ତେ ରେଡ଼ି ହେଇଯାଇଛନ୍ତି। ତ ସମସ୍ତଙ୍କ ଲୁକ୍ଟା ଦେଖୁଥିବେ, ପୁରା ସବୁ ହ୍ୱାଇଟ୍ ହ୍ୱାଇଟ୍ ରହିଛି। ତ ଚାଲନ୍ତୁ ଯିବା, ସାର୍ ଏବେ ଡ୍ରାଇଭିଂ କରିବେ। ତ ଚାଲନ୍ତୁ, ସାର୍ ଡ୍ରାଇଭିଂ କରୁଛନ୍ତି। ତ ଆମେ ଏବେ ଜଷ୍ଟ ଘରୁ ବାହାରିଲୁ ଯାଜପୁର ରୋଡ଼ରୁ। ତ ଲେଟ୍ସ, ତାପରେ ଆମେ ଫାଷ୍ଟରେ ବସୁଛୁ, ଦେନ୍ ଧନେଇ, ମଣ୍ଟୁ ବସିଛି, ତାପରେ କାଳୁ ଭାଇ, ଲକି ବସି, ଆଉ ସବୁଠାରୁ ବଡ଼ ଠକ ସେ ପଛରେ ବସି ହେଲା। ଫୋନ୍ କଲେ ଫୋନ୍ ଉଠାଉନି, 5 ଥର 6 ଥର ଫୋନ୍ କଲା ପରେ ବି ଫୋନ୍ ଉଠାଉନି। ତ ଏଇଠି ଦେଖିପାରୁଥିବେ ବାଟରେ ଗଲାବେଳେ ସେ ରୋଡ଼ ବି ଗଛ ଗୋଟେ ଭାଙ୍ଗି ଯାଇଛି ନା କ'ଣ, ନାଇଁ ଡାଳ କାଟୁଛନ୍ତି। ଏତେ ଜୋରସେ ଗରମ ହେଉଥିଲା, ବାସ୍ ଆମେ ବାହାରି କେତେ ଟାଇମ୍ ହେଲାଣି ରେଡ଼ି ହେଇକିନା ରହିଥିଲୁ, କିନ୍ତୁ ପଛ ଠକଟା ସେଇଟା ଆସୁନଥିଲା, କଲ୍ କଲେ ବି ଉଠାଉନଥିଲା। ତ ଏବେ ଆମେ ସମସ୍ତେ ଆସି ପହଞ୍ଚିଲେ, ବାସ୍ ଆମେ ଏବେ ବାହାରିଲୁ ଯାଜପୁର ରୋଡ଼ରୁ। ତ ଯିବା, ଦେଖିବା କେତେ ଟାଇମ୍ ଲାଗୁଛି। ଏବେ ଟାଇମ୍ ହେଇଛି ଜଷ୍ଟ କେତେଟା ବାଜିଲାଣି, 4ଟା 10 ହେଲାଣି। ତ ଦେଖିବା କେତେ ଟାଇମ୍ ଲାଗୁଛି। ତ ଚାଲନ୍ତୁ ଯିବା। ଆଜି ଆମେ ଯାଉଛୁ ଗୋଟେ ବହୁତ ବଢ଼ିଆ ଲୋକେସନ୍କୁ। ତ ନିଶ୍ଚିନ୍ତ ଭାବେ ଆପଣମାନେ ବି ଦେଖିଥିବେ ସେଇ ଲୋକେସନ୍ଟା ବିଷୟରେ, କିନ୍ତୁ ଫୁଲ୍ ଡିଟେଲ୍ସ ଭାବରେ ମୁଁ ସେୟାର କରିବି ତ ଆମେ କେମିତି ଯାଉଛୁ। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ତ ନେକ୍ସଟ ଯିବା ଆମେ ଏବେ ଏପଟେ ଦେଇ ପାଣିକୋଇଲି ଦେଇକିନା ଯିବା। ଏଇଟା ଯାଜପୁର ରୋଡ଼ର ମେନ୍ ରୋଡ଼ ସେଇଟା। ଆମେ ଜଷ୍ଟ ଏଇଟା ଆମେ ଷ୍ଟାଡ଼ିୟମ୍ ରୋଡ଼ରୁ ଏବେ ଯାଉଛୁ। ଏଇଠି ସବୁ ରହିଛି, ସବୁ ପ୍ଲାଣ୍ଟ ବସ୍ ଏରିକା ସବୁ ରହିଛି ଏଇଠି। ଏପଟେ ଗଲେ ଆମର ଡୁବୁରି, ତ ଏଇପଟେ ପାଣିକୋଇଲି। ତ ଆମେ ଯିବା, ଏଇଟା ମେନ୍ ମାର୍କେଟ ଯାଜପୁର ରୋଡ଼। ଏପଟେ ଗଲେ ଆମେ ପାଣିକୋଇଲି ଦେଇ ସବୁ ଯିବା। ଦେଖିପାରୁଥିବେ ଏବେ ଜଷ୍ଟ ଆମେ ଆସିକି ପାଣିକୋଇଲି ପାଖାପାଖି ହେଇଗଲୁଣି। ଏଇଟା ଯାଜପୁର ରୋଡ଼, ପାଣିକୋଇଲି ଏଇଟା ଜଷ୍ଟ ଆଗରେ। ତ ଦେଖିପାରୁଥିବେ ଏଇଟା ସେକରୁ ଗଲେ ଭୁବନେଶ୍ୱର, ରାଇଟ୍କୁ ଗଲେ ଭୁବନେଶ୍ୱର, ଲେଫ୍ଟକୁ ଗଲେ ଏପଟେ ଆପଣଙ୍କର ଭଦ୍ରକ, ଏପଟେ ଭଦ୍ରକ, ବାଲେଶ୍ୱର, ଏପଟେ ସବୁ। ଆମେ ଜଷ୍ଟ ଏବେ ପାଣିକୋଇଲି ଓଭର ବ୍ରିଜ୍ ତଳେ ଅଛୁ। ଜଷ୍ଟ ଆମେ ଏବେ ରାଇଟ୍ ଟର୍ନ ନେବୁ, ରାଇଟ୍କି ଯିବୁ। ତ ଚାଲନ୍ତୁ ଯିବା, ଦେଖିବା ଆଉ ଭ୍ୟୁର ଏନ୍ଜୟ ଆପଣମାନେ ନିଅନ୍ତୁ। ତ ଆମେ ବି ଏନ୍ଜୟ ନେଉଛୁ ରୋଡ଼ର। ଟ୍ରାଏ କରୁଛୁ ବହୁତ ଜଲ୍ଦି ଯାଇକି ଲୋକେସନ୍ ପାଖରେ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଦେଖିବା ଆଉ କେତେ ଟାଇମ୍ ଲାଗୁଛି। ଆମେ ଜଷ୍ଟ ଏବେ ଯାଜପୁର ରୋଡ଼ରୁ ବାହାରିଥିଲୁ 4ଟା 10ରେ, ଏବେ ଆସିକି 4ଟା ଜଷ୍ଟ 20 ମିନିଟ୍ ହେବ ଆମେ ଆସି ପାଣିକୋଇଲିରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା, ଏଇଟା ରହିଛି ପାଣିକୋଇଲି ଛକ। ଆମେ ଜଷ୍ଟ ସିଧା ଯିବୁ ଆଗକୁ। ଏବେ ଆସି ପହଞ୍ଚିଗଲୁଣି। ଆଉ ଏଇଟା ରହିଛି ଗୋଖେନେଶ୍ୱର ମହାଦେବ ମନ୍ଦିର, ଏଇପଟେ ଅଛି ଜଷ୍ଟ ତଳେ ବ୍ରିଜ୍।
ତଳେ ଅଛି। ଏଇଟା ଦେଖନ୍ତୁ, ସେ ନଈ କୂଳରେ ରହିଛି ଆମର ଗୋଖେନେଶ୍ୱର ମନ୍ଦିର। ଏଇଠି ଦେଖନ୍ତୁ, ଜଷ୍ଟ ଟିକେ ଦେଖାଯାଉଛି ମନ୍ଦିର। ଆଉ ଏଇଠି ରହିବ ତା ଗେଟ୍ଟା ଦେଖାଯିବ। ବହୁତ ବଢ଼ିଆ, ବହୁତ ସୁନ୍ଦର କେମିତି ହେଇଛି ଗେଟ୍ଟା। ଆଉ ଏଇଟା ଗୋଖେନେଶ୍ୱର ମହାଦେବ ମନ୍ଦିର।
ଆଇଲା ବେଳକୁ ଦୋକାନ ଗୋଟେ ଚା ପିଇବ।
ଏଇଟା ହେଲା ସେ ଗୋଖେନେଶ୍ୱର ମନ୍ଦିର। ଆଉ ଆଗରେ ରହିବ ପଡ଼ିବ ଆମର ଜାରକା। ତ ଆମେ ଏବେ ଆସିକିନା ସମସ୍ତେ ଜାରକାରେ ହେଇଗଲେଣି। ତ ଆଉ ଅଳ୍ପ ସମୟ ଲାଗିବ ଆମକୁ ଯିବା ପାଇଁ ତ ଲୋକେସନକୁ। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ଏଇଟା ରହିଛି ଆମର ଜାରକା ମାର୍କେଟ।
ସେଠି ଗୋଟେ ନେଇଗଲୁ 110ର ହେଡ୍ ମାରିଲା।
ଏଇଟା ସବୁ ରହିଛି, ତାର ସବୁ ସପିଂ ମଲ୍ ଏରା ରହିଛି। ଏଇଟା ଗୋଟେ I hospital ରହିଛି। ଆମେ ଏବେ ଜଷ୍ଟ ଆସି ଜାରକାରେ ହେଲୁଣି।
ଏକାଥରେ କଣ ପାଖରେ ତୁ ମାଇଲୁ ମଲା।
ଏଇଟା ରହିଛି ଆମର ଜାରକା। ଜଷ୍ଟ ଆମେ ଏବେ ଜାରକା କ୍ରସ୍ କରିଲୁ। ତ ଏଇପଟେ ବି ରାଇଟ୍ ସାଇଡ଼୍ରେ ରହିଛି ଆମର ରିଲାଏନ୍ସ ପେଟ୍ରୋଲ ପମ୍ପ ରହିଛି। ଫାଇନାଲି ଆମେ ଏବେ ଜାରକା ତ କ୍ରସ୍ କରିକିନା ଜଷ୍ଟ ଚଣ୍ଡିଖୋଲ ପାଖାପାଖି ହେଇଗଲୁଣି। ଆଉ ଦେଖିପାରୁଥିବେ ଦୁଇ ପଟ ସାଇଡ଼୍ରେ ରୋଡ଼ରେ, ଏପଟ ସାଇଡ଼୍ରେ ଦେଖନ୍ତୁ କେମିତି ଗୋଟେ ପାହାଡ଼ଟା ରହିଛି, କେତେ ବହୁତ ସୁନ୍ଦର ଲାଗୁଛି। ଆଉ ଏପଟ ସାଇଡ଼୍ରେ ବି ଦେଖନ୍ତୁ, ରୋଡ଼ର ଦୁଇ ପଟ ସାଇଡ଼୍ରେ ପୁରା ପାହାଡ଼, ବହୁତ ବଡ଼ ବଡ଼ ପାହାଡ଼ ରହିଛି। ତା ସହିତ ଏଇ ଯେଉଁ ସନସେଟ୍ର ଏଇ ଯେଉଁ ଭ୍ୟୁ ପଏଣ୍ଟଟା ବହୁତ ମସ୍ତ ଲାଗୁଛି। ତ ଏଇ ଯେଉଁ ଟାଇମ୍ଟା, ଏବେ ଟାଇମ୍ ଆସିକିନା ହେଇଗଲାଣି, ଜଷ୍ଟ ଆମେ 40 ମିନିଟ୍ କ୍ରସ୍ କରିଗଲୁଣି। ଆମେ 4:10ରେ ବାହାରିଥିଲୁ, ଏବେ ଆସି 4:56 ହେଇଗଲାଣି। ଆମେ ଜଷ୍ଟ 40 ମିନିଟ୍ ଭିତରେ ଆମେ ଆସି ଯାଜପୁର ରୋଡ଼ରୁ ଚଣ୍ଡିଖୋଲରେ ପହଞ୍ଚିଗଲୁଣି। ଆଉ ଏଇ ଯେଉଁ ଭ୍ୟୁ ପଏଣ୍ଟଟା ବହୁତ ବଢ଼ିଆ ଲାଗୁଛି। ଏବେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି, ଆଉ ଏଇ ସନ୍ଧ୍ୟା ଟାଇମ୍ରେ ବହୁତ ବଢ଼ିଆ ଲାଗୁଛି। ଦୁଇପଟ ସାଇଡ଼୍ରେ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ପାହାଡ଼, ତା ଭିତରେ ବସିକିନା ମିଷ୍ଟର ଡାନି ଆଉ ଲକି କାଳୁଭାଇ ତାଙ୍କର ବସିକି ଗୋଟେ ବୁଇଆ ମାରି ସାରିଲେଣି ଗାଡ଼ି ଭିତରେ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ଚଣ୍ଡିଖୋଲରେ ପହଞ୍ଚିଗଲୁଣି। ତ ଦେଖିପାରୁଥିବେ, ଏଇଟା ରହିଛି ତ ଛତିଆ ପାଖ, ଛତିଆରୁ କାକରା।
ଆଁ, ଛତିଆରୁ କାକରା।
ଆମେ ଛତିଆରେ ଯିବା ନା ବଡ଼ଚଣା ଦେଇକିନା ଯିବା?
ବଡ଼ଚଣାରେ ଯିବା।
ହଁ, ତ ଛତିଆ। ଓହୋ, ହଉ, ଠିକ୍ ଅଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଚଣ୍ଡିଖୋଲ, ତ ଚଣ୍ଡିଖୋଲ ଆମେ ଏବେ ପହଞ୍ଚିଗଲୁଣି।
ପଳେଇବା।
ତ ଦେଖିପାରୁଥିବେ, ଏଇଟା ରହିଛି ଚଣ୍ଡିଖୋଲ ମେନ୍ ମାର୍କେଟ।
ଭଲ ରାସ୍ତା କୋଉଟା ସେଇଟା ପଚାର, ଯୋଉଠି ଗାଡି ଫାଡି ଠିକରେ ଯିବ।
ଆଉ ସେପଟରେ ଗଲେ ବାଇପାସଟା ରହିଛି ତଳ ପଟଟା, ଆଉ ଏଇଟା ଜଷ୍ଟ ଉପର ପଟେ ରହିଛି।
I have no idea, but you can tell.
ଆଉ ଲେଫ୍ଟକୁ ଗଲେ ଆମର ପଡ଼ିବ ସେପଟେ ପାରାଦୀପ ଲାଇନ୍। ଆଉ ଏଗୁଡ଼ା ଏବେ ସବୁ ଜଷ୍ଟ କାମ ଚାଲିଛି ଏଗୁଡ଼ା ସବୁ। ଏଇଠି ବି ଆମର ରହିଛି, ଏଇଠି ଦେଖିପାରୁଥିବେ, ଏଇଟା ରହିଛି ହୋଟେଲ ମିଡିଷ୍ଟ, ହୋଟେଲ ମିଡିଷ୍ଟ ଚଣ୍ଡିଖୋଲ। ଏବେ ଚଣ୍ଡିଖୋଲ ମେନ୍ ମାର୍କେଟ ଏଇଟା ରହିଛି, ଚଣ୍ଡିଖୋଲ ଟ୍ରାଫିକ୍। ତ ଏକର ପଟେ ଗଲେ ଆମର ରାଇଟ୍ ସାଇଡ଼୍ରେ ଆପଣଙ୍କର ମହାବିନାୟକ, ଡୁବୁରି ଫୁବୁରି ପଡ଼ିବ। ଆଉ ଏଇପଟେ ପଡ଼ିବ ଆମର ପାରାଦୀପ। ଏପଟେ ଗଲେ ପାରାଦୀପ, ଆଉ ସିଧା ତ ଗଲେ କଟକ। ଆମର ଏଇଟା ଚେନ୍ନାଇ କୋଲକାତା ହାଇୱେରେ ଆମେ ଏବେ ଟ୍ରାଭେଲ୍ କରୁଛେ। ତ ଆମେ ଏବେ ଜଷ୍ଟ ଚଣ୍ଡିଖୋଲ କ୍ରସ୍ କରିଦେଲେ, ଦେନ୍ ନେକ୍ସଟ ଦେଖିବା ଆମେ ଆଉ ସବୁ କେଉଁ କେଉଁ ଲୋକେସନ୍ କ୍ରସ୍ କରିକିନା ଆମେ ଯାଉଛନ୍ତି ସେଇ ଲୋକେସନ୍କୁ, ଆମର ଡେଷ୍ଟିନେସନ୍ ପଏଣ୍ଟକୁ। ତ ଚାଲନ୍ତୁ ଦେଖିବା। ଆଉ ଏଇଟା ଆମର ରହିଛି ଉପରେ, ଆମେ ବାଇପାସରେ ଜଷ୍ଟ ଆସିଲୁ, ବଡ଼ଚଣା ବାଇପାସରେ। ଏଇଟା ଆମେ ଯିବୁ ଜଷ୍ଟ ଏବେ ରାଇଟ୍ ସାଇଡ଼୍ କି। ଏଇଟା ଆମର ଦେଖିପାରୁଥିବେ, welcome to Badachana. ଏଇଟା ବଡ଼ଚଣା ପଞ୍ଚାୟତ ସମିତି, ତାଙ୍କ ଗେଟ୍ଟା ଏମିତି କରିଛନ୍ତି। ଆଉ ଆମେ ଏବେ ଜଷ୍ଟ ଏବେ ଯାଉଛୁ।
ମୁଁ ଆର ପଟେ ପଳେଇଥିଲେ ଭଲ ହେଇଥାନ୍ତା।
ଏବେ ଦେଖିପାରୁଥିବେ, ଜଷ୍ଟ ଆମେ ଏବେ ବଡ଼ଚଣା ଗାଁକୁ ଏଣ୍ଟ୍ରି କରିଲୁ।
ଆଗ ରୋଡରେ
ଏଇ ରୋଡ଼ରେ ଆମେ ଯିବା। ତ ଆଗରେ ବି ରହିଛି ବଡ଼ଚଣା ମେଡ଼ିକାଲ ସବୁ ରହିଛି। ତ ବଡ଼ଚଣା ଗାଁ ଭିତରେ ଆଉ ଏଇଟା ରହିଛି, ଏଇଟା ବଡ଼ଚଣା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏଇଟା ରହିଛି। ଆଉ ଆମେ ଜଷ୍ଟ ଏବେ ବଡ଼ଚଣା ଗାଁ ଭିତରେ ଯାଉଛୁ। ତ ଗାଁ ଗହଳି ରାସ୍ତା ଦେଖିପାରୁଥିବେ କେମିତି ସିଙ୍ଗିଲ୍ we ରାସ୍ତା। ତ ସେ ତାର ଭିତରେ ଆମେ ଏବେ ଜଷ୍ଟ ଧୀରେ ଧୀରେ ଟ୍ରାଭେଲ୍ କରି ଯାଉଛୁ, କାରଣ ଏଇନା ସନ୍ଧ୍ୟା ଟାଇମ୍ଟା, ଆଉ ସମସ୍ତେ ଗାଈ ଗୋରୁ ସବୁ ଯିବା ଆସିବା କରୁଛନ୍ତି ଗୋଟେ ସିଙ୍ଗିଲ୍ we ରାସ୍ତାଟା।
ଦେଖିବା, ଆଗ ଯଦି ହବ ସେଇପଟେ ପଳେଇବା। ଯଦି ଥିବ ଦେଖିବା, ଆଗ ସେଇପଟେ ପଳେଇବା।
ତ ଏଇଥିରେ ଆମକୁ ଦେଖି ଚାହିଁ ଧୀରେ ଧୀରେ ଯିବା ପାଇଁ ପଡ଼ିବ।
ବଢିଆ ଜାଗାଟା। ଯାଇନା ସେଠି ତମେ କେବେ?
ତ ଆଗରେ ଦେଖିପାରୁଥିବେ ଭିଉଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର। ଆଉ ପାହାଡ଼, ସୂର୍ଯ୍ୟ ଅସ୍ତ ଏବେ ହେଇଯାଉଛି।
ଚଣ୍ଡିଟା କଣ ସେ ଯୋଉ ମନ୍ଦିରଟା କହୁଛନ୍ତି।
ଏବେ ସିଙ୍ଗିଲ୍ ୱେରେ ଏବେ କରୁଛନ୍ତି। ପୁରା ଜଙ୍ଗଲ ଭିଉର ଏନ୍ଜୟ ନେଇକିନା ଆମେ ଯାଉଛୁ। ଯେଉଁ ରୋଡ଼ଟା କେମିତି ରହିଛି ଦେଖନ୍ତୁ, ସିଙ୍ଗିଲ୍ ରୋଡ଼। ଆଉ ଲୋକମାନେ ତାଙ୍କର ଷ୍ଟାଣ୍ଡ ମାରିକିନା ଗପିବେ ସବୁ, ତାଙ୍କ ଏରିଆ ଏଇଟା। ଆଉ ଦେଖନ୍ତୁ କେମିତି ରହିଛି। ଆଉ ସବୁ ଛୋଟ ଛୋଟ ହୋମ୍ସ, ପୁରା ଗାଁର ଭିଉଟା ପୁରା ମଜା ପୁରା ଅଲଗା ପ୍ରକାର ଆସୁଛି। ପୁରା ନ୍ୟାଚୁରାଲ ପରିବେଶ, ପୁରା ଚାରିଆଡ଼େ ସବୁଜ, ପୁରା ଗ୍ରୀନ୍। ଆଉ ଏଇ ଯେଉଁ ଭିଉ, ସୂର୍ଯ୍ୟାସ୍ତ ଏବେ ହେଉଛି, ଚାଷ ଚାଲିଛି। ଦେଖନ୍ତୁ ପରିବେଶଟା କେମିତି ଲାଗୁଛି, ପୁରା ସହର ଠାରୁ 100 ଗୁଣରେ ବହୁତ ବଢ଼ିଆ, ବହୁତ ଶାନ୍ତ ପରିବେଶ। ତ ଆମେ ଏବେ ଯାଉଛୁ ଆଉ ଗୋଟେ ଲୋକେସନକୁ।
ତ ସାର୍ ଦେଖିଛନ୍ତି ସେଇ ଲୋକେସନଟା, ଆମକୁ ନେଇକି ଯାଉଛନ୍ତି ସେଇ ଲୋକେସନଟା। ପାହାଡ଼ ଉପରେ ଗୋଟେ ମନ୍ଦିର ରହିଛି। ସାର୍, କି ମନ୍ଦିର ଏଇଟା? ଶିଖରଚଣ୍ଡୀ। ଆଉ ଏଇପଟେ ଦେଖନ୍ତୁ ଗୋଟେ ପାହାଚ ରହିଛି, ସେପଟେ ଚାଲି ଚାଲି ଯିବା ପାଇଁ ତ ପଡ଼ିବ। ବଟ୍ ଆମେ ଏବେ ଯିବା, ଏଇପଟେ ଯାଉଛୁ। ତ ପାର୍କିଂକି ଯିବା ଆମେ ଏବେ, ଦେଖିବା କେମିତି ରହିଛି। ଲୋକେସନ୍ ଥିଲା ଗୋଟେ, କିନ୍ତୁ ତା ସହିତ ସେଇ ରୁଟ୍ରେ ଯିବା ବେଳେ ଆମର ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ଟେ, ଲୋକେସନ୍ଟେ ମିଳିଗଲା। ଏଇଟା ସାର୍ ଆସିଥିଲେ ପୂର୍ବରୁ, ତ ତାଙ୍କ ମାମୁଁ ଘର ଏଇଠି। ତ ସେ ଆଗରୁ ଆସିଥିଲେ, ଦେଖିଥିଲେ। ତ ବଟ୍ ସେ କହିଲେ ଚାଲ ଏଇପଟେ ଲୋକେସନ୍ରେ ଯାଉଛନ୍ତି, ତ ସେଇପଟେ ବୁଲିକିନା ପଳେଇବା। ତ ଆମର ସାର୍, ଏଇ ବଡ଼ ସାର୍ ଏବେ ବାହାରିଲେ, ପଛରେ ବସିଥିଲେ, ଆଉ ମଣ୍ଟୁ ଏବେ ଯାଉଛି ସେପଟେ। ତ ଭ୍ୟୁ ଲୋକେସନ୍ଟା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ପାହାଡ଼, ପୁରା ପାହାଡ଼ ଉପରେ ଏଇ ଲୋକେସନ୍ଟା। ଆଉ ତ ଦେଖନ୍ତୁ ସମସ୍ତେ ପୁରା ଏଇଠି ପୁରା ରେଡ଼ି ହେଇକିନା ରହିଛନ୍ତି। ତ ଯିବା ସାର୍, ଆମେ ଏଇପଟେ ଉଠିକିନା ଯିବା ଉପରେ ମନ୍ଦିରକୁ। ମନ୍ଦିରରେ ଦେଖିବା ସବୁ ଏଇଠି କ'ଣ କ'ଣ ରହିଛି, ଲୋକେସନ୍ଟା କେମିତି ଆସୁଛି, ତ କେମିତି ଦେଖାହେଉଛି, ଏଇ ଜାଗାଟାରେ କେଉଁ କେଉଁ ମନ୍ଦିର ରହିଛି, ଆଉ ଏଇଠି କେଉଁ ମାଆଙ୍କର କି ଅଲଗା କେଉଁ ଦେବାଦେବୀଙ୍କର ପୂଜା ଚାଲିଛି। ତ ଉପରକୁ ଗଲେ ଆମେ ନିଶ୍ଚିତ ଭାବେ ଜାଣିପାରିବା। ଆମ ଗାଡ଼ି ଏଇଠି ରହିଛି, ତ ରେଡ଼ି। ତ ଚାଲନ୍ତୁ ଦେଖିବା, ଉପରକୁ ଯିବା, ଦେଖିବା ଆଉ ସବୁ ଏଇଠି କେଉଁ ଦେବାଦେବୀଙ୍କ ମନ୍ଦିର ରହିଛି। ତ ନିଶ୍ଚିତ ଭାବେ ଆପଣମାନେ ଆସିଲେ ଏ ରୁଟ୍ରେ ତ ବୁଲିକି ଯାଇପାରିବେ। ତ ଚାଲନ୍ତୁ। କାତ ଭାଇ ପଛରେ ଆଉ ସାର୍ ଆଗରେ ଚାଲୁଛନ୍ତି। ଆମର ଡାନି ବାବୁ, ନୀଲୁ, ତାପରେ ଲକି। ତ ମନ୍ଦିର ମାନେ ଏଇଟା ଆମର ଚପଲ ଫପଲ ସବୁ ଓହ୍ଲେଇକିନା ରଖାହେଲା, ମନ୍ଦିର ହେଇଥିବ ଏଇଟା। ଦେଖନ୍ତୁ ଶ୍ରୀ ଚରଣାଶ୍ରିତ, ବହୁତ ପୁରୁଣା। ୱାଓ, ଗୋଟେ ନିମ ଗଛଟା ରହିଛି। ଆଉ ଏଇଠି ସବୁ ଦେଖନ୍ତୁ କେତେ ପୁରୁଣା ପୁରୁଣା ପଥରର ଚାଳ ଘର, ଦେଖନ୍ତୁ କେମିତି ରହିଛି, ବହୁତ ସୁନ୍ଦର ଲାଗୁଛି। ପଥର ଚାଳ ଘର, କିନ୍ତୁ କବାଟ ଫବାଟ ନାହିଁ, କିଛି ନାହିଁ। ଆଉ ଏଇଠି ରହିଛି ଦେଖନ୍ତୁ ମାଆଙ୍କ ମନ୍ଦିରଟା, ଆଉ ବହୁତ ସୁନ୍ଦର ଲାଗୁଛି। ତ କିଛି ଲେଖା ହେଇନି, ବଟ୍ ଆମେ ଗଲେ ସେଠି ଦେଖିବା, ଭିତରେ ଲେଖା ହେଇଛି। ତ ଚାଲନ୍ତୁ ଯିବା ଦେଖିବା। କେତେ ଦେଖନ୍ତୁ ମା ଶିଖରଚଣ୍ଡୀଙ୍କ ଏଇଟା ରହିଛି, ମା ଶିଖରଚଣ୍ଡୀଙ୍କ ମନ୍ଦିର। ଆଉ ଏଇଠି ଦେଖନ୍ତୁ ସବୁ ବହୁତ ପୁରାତନ, ବହୁତ ପୁରୁଣା ସବୁ ଡିଜାଇନ ହେଇଥିଲା। ଆଉ ମାଆଙ୍କର ମଧ୍ୟ ଏଇଠି ସବୁ ରହିଛି, ତାଙ୍କର ଏଇଠି ସବୁ ପୂଜା ଅର୍ଚ୍ଚନା କରାଯାଉଛି। ମାଆଙ୍କର ମନ୍ଦିର ଭିତରେ ରହିଛି। ତ ଦେଖନ୍ତୁ ମା ଭିତରେ ରହିଛନ୍ତି, ମାଆଙ୍କୁ ଭିତରେ ପୂଜା ଅର୍ଚ୍ଚନା କରାଯାଉଛି। ୱାଓ, ଫାଇନାଲି ମାଆଙ୍କ ଦର୍ଶନ ସାରି ଜଷ୍ଟ ଏବେ ଆମେ ବାହାରି ଯାଉଛୁ ମା ଶିଖରଚଣ୍ଡୀ ମନ୍ଦିରରୁ। ଚାଲନ୍ତୁ ଯିବା। ତ ଭିଉଟା ଚେକ୍ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଚାରିପଟେ ପାହାଡ଼, ପୁରା ପାହାଡ଼ ଉପରେ ଜଷ୍ଟ ଏଇଟା ରହିଛି ତାର ପାର୍କିଂ ରହିଛି। ଏଇଠି ଆମର ଗାଡ଼ି ରହିଛି। ତ ଚାରିପଟେ ଗାଁ ଆଉ ଚାରିପଟେ ବି ମଧ୍ୟ ପାହାଡ଼, ବହୁତ ସୁନ୍ଦର ଲାଗୁଛି ଏ ଲୋକେସନଟା। ନିଶ୍ଚିତ ଭାବେ ଏ ଲୋକେସନଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଯିବା ଆମର ନେକ୍ସଟ ଡେଷ୍ଟିନେସନଟା ଯେଉଁଟା ଥିଲା ସେଇଠିକି। ଆମେ ଜଷ୍ଟ ଏବେ ମା ଶିଖରଚଣ୍ଡୀଙ୍କ ଦର୍ଶନ କରି ତାପରେ ଦେନ୍ ଏବେ ଯାଉଛୁ ଆମ ଡେଷ୍ଟିନେସନକୁ। ରେଲୱେ କ୍ରସିଂ ସାଇଡ଼ରେ ଜଷ୍ଟ ଯାଉଛୁ, ଗୋଟେ ରୋଡ଼ ଅଛି। ହଁ, ଏଇ ଲେବୁଲ କ୍ରସିଂ କ୍ରସ୍ କରିବା। ଏବେ ଲେବୁଲ କ୍ରସିଂ ପାଖରେ ଆମେ ଅଛୁ, ବଟ୍ ଏବେ ଗେଟ୍ ପଡ଼ିଯାଇଛି। ଟ୍ରେନ୍ ଆସୁଛି, କୋଉ ପଟୁ ଆସୁଛି? ଶିଖର ପଟୁ। ଦେଖିବା କୋଉ ପଟ ସାଇଡ଼ରୁ ଆସୁଛି ଟ୍ରେନ୍। ଧୀରେ ଧୀରେ ଦେଖିବା। ଏଇ ଜାଗାରେ କେତେ ଲୋକ, ସେକର ସାଇଡ଼ରେ ବି ଦେଖନ୍ତୁ ସବୁ ଛିଡ଼ା ହେଇଛନ୍ତି। ଆମେ ଏବେ ଏପଟ ସାଇଡ଼ରେ ଛିଡ଼ା ହେଇଛୁ। ତାପରେ ଆମେ ଲେବୁଲ କ୍ରସିଂ କ୍ରସ୍ କରିକିନା ଦେନ୍ ସେକର ପଟେ ଯିବା। ଏବେ ତ ଦେଖିବ କେତେ ଟାଇମ୍ ଲାଗୁଛି ଆମକୁ ଏଇଠି। ଜଷ୍ଟ ଆମେ ଏବେ ଆସିକିନା ଛିଡ଼ା ହେଇଗଲୁ, 5:37 ହେଇଛି। ଆଉ କେତେ ଟାଇମ୍ ଲାଗୁଛି ଏଇଠି ତ ଦେଖିବା ଆମେ। ଏବେ ଜଷ୍ଟ ଟ୍ରେନ୍ ଅନାନ୍ତୁ, ଏଇପଟୁ ଜଷ୍ଟ ଏବେ ଟ୍ରେନ୍ ଅନାନ୍ତୁ ଆସୁଛି। ଟ୍ରେନ୍ ଜଷ୍ଟ ଏଇପଟୁ ଆସିଲା, ଆମେ ଏବେ ଗାଡ଼ି ଭିତରେ ଅଛୁ। ତ ଦେଖିବା କେତେ ଟାଇମ୍ ଲାଗୁଛି। ଜଷ୍ଟ ଆମର ଏଇଠି ପହଞ୍ଚିଥିଲୁ, 5-6 ମିନିଟ୍ ହେଇଗଲାଣି। ଜଷ୍ଟ ଏବେ ଟ୍ରେନ୍ ଆସିଲା। ଏରା ସବୁ ମାଲଗାଡ଼ି, ସବୁ ମାଲଗାଡ଼ି ଟ୍ରେନ୍। ତ ଟ୍ରେନ୍ ଗଲା ପରେ ଆମେ ଏବେ ନେକ୍ସଟ ଯିବୁ ଏ ରାସ୍ତାରେ। ହେଲେ ଗୋଟେ ଟ୍ରେନ୍ ତ ଏପଟେ ଗଲା, ତାପରେ ଏପଟେ ଆଉ ଗୋଟେ ପାସେଞ୍ଜର ଟ୍ରେନ୍ ଦେଖିପାରୁଥିବେ ତା ସ୍ପିଡ଼ କେତେ ରହିଛି। ତ ଦୁଇଟା ଟ୍ରେନ୍ ଏବେ ଜଷ୍ଟ କ୍ରସ୍ କରିଲେ। ଫାଇନାଲି ଏବେ ଆମେ ଜଷ୍ଟ ଆସିକି ହେଇଗଲୁଣି ଠେଙ୍ଗଡ଼, ଆଉ ଯାହାକି ରହିଛି ଆମର ଜାନକୀ ବଲ୍ଲଭ ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ ଗୋଟେ ରହିଛି। ତ ଆମେ ଜଷ୍ଟ ଏବେ ଯାଉଛୁ ଏବେ ଗାଁ ଭିତରେ, ଦେଖିପାରୁଥିବେ। ତ ଏଇଟା ଥିଲା ଆମର destination, way to 1 kilometre Jagateshwar Dham. ତ ଦେଖନ୍ତୁ କେମିତି ସନ୍ଧ୍ୟା ଟାଇମ୍ରେ କେମିତି ଦେଖାହେଉଛି। ଜଷ୍ଟ ଏବେ ଯିବା ଆମେ ବାବାଙ୍କୁ ଦର୍ଶନ କରିବା ପାଇଁ। ତ ଗାଁ ଭିତର ପୁରା ନ୍ୟାରୋ ରୋଡ଼, ଆପଣମାନେ ଆସିଲେ ବହୁତ ଧୀର ସ୍ଥିରେ ଆସିବେ, ଆଉ ବଡ଼ ଗାଡ଼ି ହେଲେ ବହୁତ ଟାଇମ୍ ଲାଗିଯିବ। ଆମକୁ ବହୁତ ଟାଇମ୍ ଲାଗିଲାଣି। ତ ଫାର୍ଷ୍ଟ ଟାଇମ୍ ଆମେ ଆଜି ଆସିଲୁ, ଯାଉଛୁ ବାବାଙ୍କ ଦର୍ଶନ କରିବା ପାଇଁ। ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା ପାଖାପାଖି। ଜଷ୍ଟ ଆମେ ଏବେ ଜଗତେଶ୍ୱର ଧାମକୁ ଏଣ୍ଟ୍ରି କରିଲୁ, ସେ ମେନ୍ ରୋଡ଼ରୁ ଜଷ୍ଟ ଏବେ ଯାଉଛୁ। ତ ଗାଁ ରାସ୍ତା ଏମିତି ଦେଖିପାରୁଥିବେ କେମିତି ରହିଛି, ଦି ସାଇଡ଼୍ରେ ସବୁ ଦୋକାନ ଛୋଟ ଛୋଟ, ଆଉ କେତେ ନ୍ୟାରୋ ସାଇଜ୍ର ରୋଡ଼, ଆଉ ବିଲ ଗୁରା ବି ବର୍ଷା ହେଇକିନା ଦେଖନ୍ତୁ ପୁରା ପାଣି ହେଇଯାଇଛି। ଆମେ ଏବେ ଜଷ୍ଟ ଯାଉଛୁ ବାବାଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ଆଉ କେତେ ଟାଇମ୍ ଲାଗୁଛି ଦେଖିବା ବାବାଙ୍କ ପାଖକୁ ଯାଇ ପହଞ୍ଚିବା ପାଇଁ। ତ ଦର୍ଶନଟା କେମିତି ହେବ, ସନ୍ଧ୍ୟା ଆଳତି ସରିଲାଣି କି ନା ନାହିଁ। ତ ଏଇଠି ଦେଖନ୍ତୁ ଛୁଆମାନେ ବି ସବୁ ଯାଉଛନ୍ତି ଏବେ ସ୍କୁଲ ଟ୍ୟୁସନ୍। ଦେଖନ୍ତୁ ରୋଡ଼ ସାଇଡ଼୍ରେ ବି ସବୁ ବାର ହେରିକା ବୁଜା ହେଇଯାଇଛି, ସବୁ ଚାଷ ଜମି ରହିଛି ଦି ସାଇଡ଼୍ରେ, ଆଉ ପୁରା ଗାଁର ଭାଇବ୍ସ ପୁରା ନେଇକିନା ଏନ୍ଜୟ କରିକିନା ଯାଇପାରିବେ। ବହୁତ ସୁନ୍ଦର ଜାଗାଟା, ତ ମନ୍ଦିର ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ ମନ୍ଦିର ଏବେ ଜଷ୍ଟ ଏଇଠୁ ଟିକେ ଦେଖାଯାଉଛି, ଜଷ୍ଟ ଟିକେ ଜୁମ୍ କରିଦେଲି। ତ ଆମେ ଯାଇ ପହଞ୍ଚିବା, ଦେଖିବା ମନ୍ଦିର ସନ୍ଧ୍ୟା ଆଳତି ସରିଲାଣି ନା ନାହିଁ, ନା ରହିଥିବ, ଯାହା ବି ଥିବ ବାବାଙ୍କ ଦର୍ଶନ କରି ବହୁତ କେମିତି ଯିବା, ଲୋକେସନଟା କେମିତି ଦେଖାଯାଉଛି। ତ ଚାଲନ୍ତୁ। ଫାଇନାଲି ଏବେ ଆମେ ଆସି ଜଷ୍ଟ ପହଞ୍ଚିଗଲେ, ଫ୍ରଣ୍ଟରେ ଅଛନ୍ତି ମନ୍ଦିର ଫ୍ରଣ୍ଟରେ ମିନି କେଦାରନାଥ। ତ ଦେଖିପାରୁଥିବେ ଭିଉଟା କେମିତି ଦେଖାଯାଉଛି ସନ୍ଧ୍ୟା ଟାଇମ୍ରେ। ଆମେ ଏବେ ଗାଡ଼ି ଭିତରେ ଅଛନ୍ତି, ଜଷ୍ଟ ବାହାରକୁ ଯିବା। ଆଉ ଦୁଇ ସାଇଡ଼୍ରେ ଦୋକାନ। ତ ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି, ଆଗରୁ କ'ଣ ଥିଲା କି ନଥିଲା ସେଇଟା ମୁଁ କହିପାରିବିନି। ତ ଏବେ ଦେଖିପାରୁଥିବେ ଆଉ ଏଇ ଜାଗାରେ ତଥାପି ଦେଖନ୍ତୁ ଭିଡ଼ ବହୁତ ରହିଛି। ଉବେର ମାନେ ଏଇଟା ବାହାରୁ କୁଆଡ଼ୁ ଆସିଛନ୍ତି, କଟକ ଭୁବନେଶ୍ୱରରୁ ସିଆଡ଼ୁ ରାଇଡ଼ ନେଇକିନା। ଆଉ ବହୁତ ଏଇଟା ଦେଖନ୍ତୁ ଜଗତେଶ୍ୱର ଧାମ। ତ ଆମେ ଚାଲନ୍ତୁ ବାହାରକୁ ଯିବା, ବାହାରକୁ ଗଲେ ଦେଖିବା ତ କ'ଣ କ'ଣ ସବୁ ରହିଛି ଏଇଠି। ଏବେ ଆସିକି ଆମେ ପହଞ୍ଚିଗଲୁ ତ ବାବା ଜଗତେଶ୍ୱର ଧାମରେ, ମିନି କେଦାରନାଥ ବାରଙ୍ଗ ଯାହାକୁ କୁହାଯାଉଥିଲା। ଜଷ୍ଟ ଏବେ ଆମେ ଆସି ପହଞ୍ଚିଗଲୁ। ତ ବହୁତ ବଢ଼ିଆ ମୋମେଣ୍ଟରେ ତ ଆମେ ଆସି ପହଞ୍ଚିଛୁ ଏଇ ଟାଇମ୍ରେ। ଏବେ ବାବାଙ୍କର ସନ୍ଧ୍ୟା ଆଳତି ଚାଲିଛି, ତ ଚାଲନ୍ତୁ ଯିବା। ତ ଫାଷ୍ଟ ଆଗେ ବାବାଙ୍କ ଦର୍ଶନ କରିଦେବା ଭଲସେ, ଦେନ୍ ନେକ୍ସଟ ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି ତ ଚାରିପଟେ ଆଉ ସବୁ କ'ଣ କ'ଣ ରହିଛି, ଆଉ କେମିତି ଆସିଲେ ଏ ମନ୍ଦିର, କେତେ ଦିନ ହେଲା କେମିତି ତିଆରି ହେଇଛି। ଦେଖିପାରୁଥିବେ ଏମିତି ରହିଛି ପାଣି କୁଣ୍ଡ, ତ ତାକୁ କ୍ରସ୍ କରିକିନା ଯିବେ, କାହିଁକିନା ନନ୍ଦୀଙ୍କର ଦର୍ଶନ କରି ଦେନ୍ ନେକ୍ସଟ ଯିବେ। ଦେଖିପାରିବେ କେମିତି ଦେଖାଯାଉଛି, ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଫାଷ୍ଟ ଆଗେ ବାବାଙ୍କ ଦର୍ଶନ କରିଦେବା, ସନ୍ଧ୍ୟା ଆଳତି ନେଇଯିବା, ଦେନ୍ ନେକ୍ସଟ ଷ୍ଟାର୍ଟ କରିଦେବା ଆମର ବ୍ଲଗ୍। ଆଉ ସମସ୍ତଙ୍କ ଠାରୁ ବୁଝି ନେବା ଏ ଲୋକେସନଟା କେମିତି ଲାଗୁଛି, ମନ୍ଦିର କେମିତି ହେଇଛି, ତ ତା ବିଷୟରେ ଡିଟେଲ୍ସ ଭାବରେ। ଫାଇନାଲି ତ ଆମେ ଯେତେବେଳେ ଆସି ପହଞ୍ଚାଇଥିଲୁ ସେତେବେଳେ ଚାଲିଥିଲା ବାବା ଶ୍ରୀ ଜଗତେଶ୍ୱର ଧାମଙ୍କର, ତ ସେତେବେଳେ ଚାଲିଥିଲା ସନ୍ଧ୍ୟା ଆଳତି। ତ ସେତେବେଳେ ଆମେ ସନ୍ଧ୍ୟା ଆଳତିରେ ବାବାଙ୍କର ଦର୍ଶନ କରିଦେଇଥିଲୁ। ଦେନ୍ ନେକ୍ସଟ ତାପରେ ଏବେ ସନ୍ଧ୍ୟା ଆଳତି ସରିଯାଇଥିଲା। ତ ତାପରେ ଆମର ଆଉ ଯାହା ରହିଥିଲା ଆମର ସବୁ ପାର୍ଶ୍ୱ ଦେବାଦେବୀ ଯାହା ରହିଥିଲେ, ତ ସେମାନଙ୍କର ଦର୍ଶନ ସାରି ତ ଏବେ ମୁଁ ଆପଣମାନଙ୍କୁ ତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ତ ଠିକ୍ ଏଇଟା ତ ଥିଲା ତାର ମେନ୍ ଗେଟ୍। ଏଇଠି ସମସ୍ତେ ଆସି ଛିଡ଼ା ହେଇଛନ୍ତି, ଧନେଇ ସାର୍, ନେଲୁ, ଆଉ ସେପଟେ ଲକି କାଳୁଆଇରେ ସେ ସବୁ ସେଠି ଫଟୋ ସବୁ ସୁଟ୍ କରୁଛନ୍ତି। ତ ଦେଖିପାରୁଥିବେ ଏଇଟା ରହିଛି, ଏଇଟା ଆମର ଏମିତି ଗୋଟେ ବନା ହେଇଥିଲା। ତ ଦେଖନ୍ତୁ ଗୋଟେ ପାହାଡ଼ ଟାଇପ୍ର ସବୁ ବନା ହେଇଥିଲା, ଗଛ ଟାଇପ୍ର। ଏଇଠି ସବୁ ପାଣି ଲାଗିଥିଲା, ଲାଇଟିଂ ସବୁ ଲାଗିଛି ଦେଖନ୍ତୁ କାନ୍ଥରେ। ଆଉ ଏଇଠି ଲାଇଟିଂ ଦିଆହେଇଥିଲା, ସବୁ ପାଣି ହେରିକା ପଡ଼ୁଥିଲା ତା ଦେହରୁ, ଜଷ୍ଟ ଖସୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ ବାସ୍ ରହିଛି ଗୋଟେ ଭୋଗ ଦୋକାନ ରହିଛି। ଆଉ ଏଇଠି ଦେଖନ୍ତୁ ବାବା କେଦାରନାଥ, କେଦାରନାଥରେ ଯେମିତି ଆମର ଭ୍ୟୁ, କେଦାରନାଥ ମନ୍ଦିର ପଛପଟେ ଯେମିତି ରହିଛି, ଆଉ ଗୋଟେ ବଡ଼ ଶିଳା, ଯାହାକି ସେଇଟା ଆମେ ଯାହା ଜାଣିବା କଥା, ସେଇ ଶିଳା ଲାଗି ପ୍ରଭୁ କେଦାରନାଥ ମନ୍ଦିର ଯାହାକି ଆଜି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଛି।
ତ ଗୋଟେ ବହୁତ ବଢ଼ି ଆସିଥିଲା। ତ ସେଇଥିରେ ସେଇ ପଥର ସାହାଯ୍ୟରେ ସବୁ ପାଣି ଦୁଇ ଭାଗକୁ ହେଇଯାଇଥିଲା, ଯାହାଫଳରେ ମନ୍ଦିରକୁ ବେଶୀ କିଛି ପ୍ରଭାବ ପଡ଼ିନଥିଲା। ତ ସେମିତି ଏଇଠି ବି ଦେଖନ୍ତୁ, ସେଇଟା କେଦାରନାଥ ମନ୍ଦିର ଯେମିତି ରହିଛି, ଇଏ ରହିଛି ଆମର ଓଡ଼ିଶାର ମିନି କେଦାରନାଥ ମନ୍ଦିର। ତ ବାବା କେଦାରନାଥ ନାମରେ ଦେଖନ୍ତୁ ଏଇଠି ତାଙ୍କୁ ସବୁ ଏଇ ପଥରକୁ। ତ ସେଇଟା ଥିଲା କେଦାରନାଥ ମନ୍ଦିର ବ୍ୟାକ୍ ସାଇଡ଼୍ରେ। ଏଇଟା ଦେଖନ୍ତୁ ତାର ଗୋଟେ ସାଇଡ଼୍ରେ ରହିଛି ଆଉ ତ୍ରିଶୂଳ ରହିଛି, ସେମିତିକା ଗୋଟେ ପଥରଟେ ରହିଛି। ତ ତାପରେ ଜଷ୍ଟ ଆମେ ଆଉ ଗୋଟେ ଆଗକୁ ଗଲେ ତ ଦେଖିପାରୁଥିବେ ଏଇଟା ରହିଛି ସେଇ ମନ୍ଦିର, ଜଗତେଶ୍ୱର ଧାମ ମନ୍ଦିର, ଜଗତେଶ୍ୱର ଧାମ ମିନି କେଦାରନାଥ ବାରଙ୍ଗର। ତ ନେକ୍ସଟ ଦିନ ଯିବା ଆମେ ଆଉ ଟିକେ ଆଗକୁ। ତ ସନ୍ଧ୍ୟା ଟାଇମ୍ରେ ବହୁତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତ ବହୁତ ଦୂର ଦୂରରୁ ସବୁ ଆସିଛନ୍ତି। ଆଉ ଏଇଠି ଦେଖିପାରୁଥିବେ ପ୍ରଭୁ ଶ୍ରୀ ସଙ୍କଟମୋଚନ ମହାବୀର ହନୁମାନଙ୍କର ମଧ୍ୟ ମନ୍ଦିର ଗୋଟେ ରହିଛି। ଆଉ ଦୁଇ କୁନି କୁନି ଭଉଣୀ ପ୍ରଭୁଙ୍କର ହନୁମାନ ଚାଳିଶା ଏବେ ସନ୍ଧ୍ୟା ଟାଇମ୍ରେ ପାଠ କରୁଛନ୍ତି। ପ୍ରଭୁ ଶ୍ରୀ ସଙ୍କଟମୋଚନ ମହାବୀର ହନୁମାନ ଆଉ ପାର୍ଶ୍ୱ ଦେବାଦେବୀ ମଧ୍ୟ ରହିଛନ୍ତି ମନ୍ଦିର ଚାରିପଟେ। ଆଉ ଜଷ୍ଟ ଏବେ ଧୀରେ ଧୀରେ ସବୁ କାମ ଚାଲିକି ସବୁ ମନ୍ଦିର ବହୁତ ଡେଭଲପମେଣ୍ଟ ସବୁ ହେଉଛି। ତ ଦେଖିବାକୁ ଆଉ ଏପଟେ ଜଷ୍ଟ ଏବେ କାମ ଚାଲିଛି, ସବୁ ସଫା ସବୁ ଚାଲିଛି, ଜେସିବି ମଧ୍ୟ କାମ ଚାଲିଛି ସେଇପଟେ। ଆଉ ଏଇଠି ଦେଖନ୍ତୁ, ଏଇପଟେ ରହିଛି ମାଆଙ୍କ ମନ୍ଦିର। ତ ଦେଖିପାରୁଥିବେ ଏଇଠି ରହିଛି ମାଆଙ୍କ ମନ୍ଦିର। ତ ବହୁତ ସୁନ୍ଦର, କେତେ ସୁନ୍ଦର ଭାବରେ ବନା ହେଇଛି ମନ୍ଦିର। ଆଉ କେତେ ଗାଁ ଭିତରେ ବି ଆମ ଓଡ଼ିଶାରେ ଏମିତି ବି ମନ୍ଦିର ରହିଛି ଯେଉଁଠିକି ବହୁତ କମ୍ ଲୋକ ଜାଣିଛନ୍ତି ଆଉ ଆସିଛନ୍ତି ବି ଏଇ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ତା ଭିତର ଭିଉଟା ଦେଖାଉଛି କେମିତି ଲାଗୁଛି, କେମିତି ହେଇଛି ମନ୍ଦିର। ଏତେ ସୁନ୍ଦର ମନ୍ଦିର କେଦାରନାଥ ମନ୍ଦିର ତ ଆମେ ଯାଇନାହାନ୍ତି, ବଟ୍ କେମିତି ସେଇଭଳି ଆକୁରେଟ୍ ପୁରା କେମିତି ହେଇଛି, ପରଫେକ୍ଟ, ବହୁତ ସୁନ୍ଦର ମନ୍ଦିର ହେଇଛି। ହେଲେ ଦେଖିପାରୁଥିବେ ଆଉ ମନ୍ଦିର କେତେ ସୁନ୍ଦର, ଏତେ ଅବିକଳ ଆପଣ ଭାବି ବି ନଥିବେ ଏତେ ସୁନ୍ଦର ଲାଗୁଥିବ ଆଉ ଏତେ ସୁନ୍ଦର ଲାଗିବ, ଏତେ ସୁନ୍ଦର ମନ୍ଦିର ହେଇଥିବ। ତ ନିଶ୍ଚିନ୍ତ ଭାବେ ବନେଇବା ପାଇଁ କେତେ ଟାଇମ୍ ଲାଗିଥିବ, ବହୁତ ଟାଇମ୍ ଲାଗିଥିବ ଆଉ ବହୁତ ପଇସା ବି ଖର୍ଚ୍ଚ ହେଇଥିବ। ତ ଯାହା ବି ନା ହଉ କାହିଁକି, ବାବାଙ୍କର ଯେତେବେଳେ ଆଶୀର୍ବାଦ କୃପା ଥିବ ସେଠି ପଇସା ନା ଟାଇମ୍ କିଛି ବି ଜଣାପଡ଼ିବନି। ତ ପ୍ରଭୁ ବାବାଙ୍କ ଦୟାରୁ ତ ଏତେ ବହୁତ ସୁନ୍ଦର ମନ୍ଦିର ଆଉ ଏକ ସୁନ୍ଦର ପ୍ରାକୃତିକ ପରିବେଶରେ ଏମିତି ମନ୍ଦିର ବନେଇ ରହିଛି। ତ ଓଡ଼ିଶାରେ ହିଁ ଅଛି। ତ ଓଡ଼ିଶାରେ ବି କେଦାରନାଥ ଭଳି ମନ୍ଦିର ରହିଛି, ତା ନାଁ ଦିଆହେଇଛି ଜଗତେଶ୍ୱର ଧାମ। ସେଇଟା କେଦାରନାଥ ଧାମ ଦିଆହେଇଛି, ଏଇଟା ଅଛି ଆମର ଜଗତେଶ୍ୱର ଧାମ। ତ ନିଶ୍ଚିନ୍ତ ଭାବେ ଆସିଲେ ଆପଣ ଦର୍ଶନ କରି ଯାଇପାରିବେ।
ଫାଇନାଲି ବାବାଙ୍କ ଦର୍ଶନ ସରିଗଲା ଆଉ ବହୁତ ସୁନ୍ଦର ଲାଗିଲା। ତ ନିଶ୍ଚିନ୍ତ ଭାବେ ଆପଣମାନେ ଥରେ ଆସନ୍ତୁ, ବାବାଙ୍କ ଦର୍ଶନ କରି ଯାଆନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ତ ନିଶ୍ଚିନ୍ତ ଭାବେ ଚ୍ୟାନେଲଟିକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଲୋକେସନରେ। ଜୟ ଜଗନ୍ନାଥ, ଜୟ ବାବା କେଦାରନାଥ, ଜୟ ବାବା ଜଗତେଶ୍ୱର ଧାମ।